ଶିକ୍ଷା ପାଇ ସେମାନେ ଅଧିକା ଦରମା ପାଉଥିବା ହେତୁ ଆମେ 4000 5000 ଟଙ୍କା ପାଉଛୁ।
ଏଇ ଯେଉଁ ସରକାର, ଯେଉଁଟାକି ଲୋକଙ୍କ ସରକାର ବୋଲି କହୁଛନ୍ତି, ସେ ଲୋକଙ୍କ ସରକାର ଆମ ପାଇଁ କ'ଣ କରୁଛି ଆଜ୍ଞା?
17 ବର୍ଷର ଏକ ପରାଧୀନ ଜୀବନରୁ ଆମେ ମୁକ୍ତି ଚାହୁଁଛୁ।
3000, 4000, 5000 ଟଙ୍କାରେ କେମିତି ଚଳିବୁ ସାର୍? ଘର ଚଳିବ, ମା ବାପ, ମେଡ଼ିସିନ, ସମସ୍ତଙ୍କୁ ଚଳେଇବା ଭାରି କଷ୍ଟକର ହେଉଛି।
ରାଜରାସ୍ତାରେ ଗର୍ଜୁଛନ୍ତି ଓଡ଼ିଶା ରାଜ୍ୟ ବେସରକାରୀ କର୍ମଚାରୀର ଅଧ୍ୟାପକ ଏବଂ ଅଧ୍ୟାପିକାମାନେ। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ସେ ପିଏମ୍ଜି ଧାରଣାସ୍ଥଳର, ଯେଉଁଠି ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ଅଛନ୍ତି ବେସରକାରୀ, ସେମାନେ ଆସି ଆନ୍ଦୋଳନରେ ଠିଆ ହେଇଛନ୍ତି ଏବଂ ତାଙ୍କର ସ୍ଥିତି ହେଉଛି କି କର କିମ୍ବା ମର। ତେଣୁ ଅଧିକାର ଯାତ୍ରା 5କୁ ନେଇ ସେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ତାଙ୍କର ଦାବି ନ ପୂରଣ ହେବା ଯାଏଁ ସେ ହଟିବେନି ବୋଲି ସେ କହିଛନ୍ତି। ଦେଖନ୍ତୁ, ଏ ପିଏମ୍ଜିର ଧାରଣାସ୍ଥଳରେ ଆମେ ଅଛୁ ଏବେ।
ପ୍ରତାରଣାର ଗୋଟେ ଗୋଟେ ଗାର ହେଇକି ରହିଯାଉଛି। ଆଜି ସମଗ୍ର ଓଡ଼ିଶାରୁ 4000 5000 କର୍ମଚାରୀ ଏବଂ ଅଧ୍ୟାପକ ଅଧ୍ୟାପିକା ଏଠି ଏକତ୍ରିତ ହୋଇଛୁ ଆମେ। ଆଜି ସରକାର ଆମର ଏକମାତ୍ର ଦାବି ପୂରଣ କରିବା ପାଇଁ ସେ ଯଦି ଏକ ଉଚ୍ଚଶିକ୍ଷା ବିଭାଗରେ କାର୍ଯ୍ୟରତ ଲୋକମାନଙ୍କୁ ଯଦି ସେ କାର୍ଯ୍ୟ ଅନୁଷ୍ଠାନ ନେଉନାହାନ୍ତି, ତାହେଲେ ଆପଣ ଭାବନ୍ତୁ ସାରା ଓଡ଼ିଶାରେ ଯେଉଁମାନେ ଅଜ୍ଞ ଅଛନ୍ତି, ମୂର୍ଖ ଲୋକ ଅଛନ୍ତି, ସେମାନଙ୍କୁ କେତେ ପରିମାଣ ପ୍ରତାରଣା ସରକାର କରୁଥିବ, କେତେ ପରିମାଣର ଧୋକା ଦେଉଥିବ। ତେଣୁ ଆମେ ସରକାରର ଅସଲ ମୁଖ ବର୍ତ୍ତମାନ ଖୋଲିବା ପାଇଁ ଆମର ଚେଷ୍ଟା। ଆଜି ଯଦି ସରକାର ଡାକି, ମୁଖ୍ୟମନ୍ତ୍ରୀ ଡାକି ଆମ ସହିତ ଡିସ୍କସନ୍ ନ କରନ୍ତି, ଆସନ୍ତାକାଲି ଠାରୁ ସଂଘର ନିଷ୍ପତ୍ତି ହଙ୍ଗର ଷ୍ଟ୍ରାଇକ୍ ଓହ୍ଲାଇବ। ଆମରଣ ଅନଶନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂଘ ତାର କାର୍ଯ୍ୟଧାରା ଜାରି ରଖିବ।
ଦେଖନ୍ତୁ, ଆଉ କିଛି ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ଆମେ ଆଉ ତାଙ୍କର କିଛି ପ୍ରତିକ୍ରିୟା ନେବା। ଯେଉଁ କୁହାଯାଉଛି, ଆପଣଙ୍କର ଏବେ ବେତନ କେତେ ଆଉ କ'ଣ ଆପଣଙ୍କ ଡିମାଣ୍ଡ?
ଆମେ ବହୁତ କମ୍ ଦରମାରେ ଚାକିରି କରୁଛୁ। ମିନିମମ୍ ତ ଆମର 3000ରୁ ଆରମ୍ଭ ହେଉଛି, ତଥାପି 5000 ପର୍ଯ୍ୟନ୍ତ ଯାଉଛି। ବିଗତ 10 ବର୍ଷ ହେଲାଣି ଆମେ ଏଇ ଅନୁସାରେ ଖଟି ଚାଲିଛୁ, କିନ୍ତୁ ସରକାରଙ୍କର ନିଦ ଏପର୍ଯ୍ୟନ୍ତ ବି ଭାଙ୍ଗୁନାହିଁ। ବିଗତ ସରକାର ବି ଆମକୁ ବହୁତ ଭଣ୍ଡେଇ ଭଣ୍ଡେଇ ଚାଲିଥିଲେ।
3 ବର୍ଷରେ ଆଜିକାଲି ତେଲ ଲୁଣ ଦର ଯାହା ହେଲାଣି, ଯାହା ପରିବାରରେ ଯାହା ହେଲାଣି, ଆପଣ ଘର ସଂସାର ଚଳାଉଛନ୍ତି କେମିତି?
ଚଳିବାଟା ତ ବହୁତ କଷ୍ଟ ହେଉଛି ଆମମାନଙ୍କ ପାଇଁ ତ ଗୋଟେ କଥା, କିନ୍ତୁ ଯେଉଁମାନେ ଜେଣ୍ଟସ୍ ଲୋକ ଅଛନ୍ତି ସେମାନେ ତ ବହୁତ ମାନେ ପରିଶ୍ରମ କରୁଛନ୍ତି, କିନ୍ତୁ କଲେଜ ମାନଙ୍କରେ ବହୁତ ପରିଶ୍ରମ କରିବା ସତ୍ତ୍ୱେ ବି ତାଙ୍କୁ ପାରିଶ୍ରମିକ ସେତିକି ମିଳୁନାହିଁ। ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କାମରେ ପଠାଯାଉଛି, କିନ୍ତୁ ସେତିକି ଦରମା ସେମାନେ ପାଉନାହାନ୍ତି। ସେଥିପାଇଁ ବହୁତ କଷ୍ଟରେ ଆମେମାନେ ଅଛୁ। 6 ବର୍ଷ, ଦୀର୍ଘ 6 ବର୍ଷ ହେଲାଣି ଆମେ କଣ୍ଟିନ୍ୟୁଅସ୍ କରିଚାଲିଛୁ, ସଂଗ୍ରାମ କରିଚାଲିଛୁ, କିନ୍ତୁ ସରକାରଙ୍କ ନିଦ ଏପର୍ଯ୍ୟନ୍ତ ବି ଭାଙ୍ଗୁନାହିଁ।
ଆଉ କିଛି ଯୋଡ଼ି ହେଇଛନ୍ତି ଅଧ୍ୟାପିକା, କ'ଣ କହିବେ ମ୍ୟାଡ଼ାମ୍? ଏତେ କମ୍ ପଇସାରେ, ଏତେ କମ୍, କେମିତି ଆପଣ ଘର ମେଣ୍ଟେନ୍ କରୁଛନ୍ତି? କେମିତି ୟା ପାଇଁ ବି ହୁଏତ ଘରେ ଝଗଡ଼ା ଲାଗିଥିବ, କ'ଣ କହିବେ?
ଆମେ ତ ବହୁତ ବର୍ଷ ହେଲା ରହିଲୁ, କମ୍ ଦରମାରେ ଆଜି ପର୍ଯ୍ୟନ୍ତ ଖଟି ଆସୁଛୁ। ସବୁ କାମରେ ଆମେ କଲେଜ ସହିତ ରହିଛୁ। ଆଉ ଆମ ଦାବି କି 8 18 ଯାଏ।
କ'ଣ କହିବେ ସାର୍, ଯେହେତୁ କୁହାଯାଉଛି 5000 ବହୁତ କମ୍, କାରଣ ଆଜିକାଲି ଯୁଗରେ 5000 କିଛି ମୂଲ୍ୟ ନାହିଁ, କିନ୍ତୁ ଆପଣ କେମିତି ମେଣ୍ଟେନ୍ କରୁଛନ୍ତି, କ'ଣ କେମିତି ଚଳୁଛନ୍ତି?
ସାର୍, ଆମେ ଯେମିତି ଚଳୁଛୁ ସେଇଟା ତ କହିବାକୁ ମାନେ ବହୁତ ଦୁଃଖଦାୟକ ଘଟଣା। ଆକୁ ମାଗିବା, ତାକୁ ମାଗିବା, ଆଜି ଆମେ ଆସିଲୁ ଧାର ଉଧାର କରିକି ଆମେ ଆସୁଛୁ। 3000, 4000, 5000 ଟଙ୍କାରେ କେମିତି ଚଳିବୁ ସାର୍? ଘର ଚଳିବ, ମା ବାପ, ମେଡ଼ିସିନ, ସମସ୍ତଙ୍କୁ ଚଳେଇବା ଭାରି କଷ୍ଟକର ହେଉଛି। ଖାଲି ଦେଣ ଧାର କରିକି ଆମେ ଯେତେ ଥର ଭୁବନେଶ୍ୱରକୁ ଆସୁଛୁ, ସେତେ ଥର ଦେଣ ଧାର କରିକି ଆସୁଛୁ। କେମିତି ଚଳିବୁ ଏଇ 5000 ପାଇଁ? ସେଥିପାଇଁ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, 8ରୁ 18 ଜିଆଇ ଆମକୁ ନିହାତି ଦରକାର।
ଯେଉଁଠି ଆପଣ ଏବେ ଅଧ୍ୟାପକ ଅଛନ୍ତି, ଆପଣ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀ ଗଢ଼ିଛନ୍ତି, ସେମାନେ ଆପଣଙ୍କ ଦ୍ୱାରା ଶିକ୍ଷିତ ହେଇକି ସେ ବଡ଼ ବଡ଼ ଚାକିରି କରୁଛନ୍ତି, କିନ୍ତୁ ଆପଣଙ୍କର
ସେଟା ତ ବହୁତ ଲଜ୍ଜାଜନକ ଘଟଣା। ଯେହେତୁ ଆମ ପାଖରୁ ଶିକ୍ଷା ପାଇ ସେମାନେ ଅଧିକା ଦରମା ପାଉଥିବା ହେତୁ ଆମେ 4000 5000 ଟଙ୍କା ପାଉଛୁ। ତାଠାରୁ ଲଜ୍ଜାଜନକ କଥା ଆଉ ଆମ ଓଡ଼ିଶା ଭିତରେ ଏମିତି ନଥିବ।
ତେଣୁ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ଅଧ୍ୟାପକଙ୍କର, କିଛି ଅଧ୍ୟାପିକାଙ୍କର। ତାଙ୍କ କହିବା କଥା କି ତାଙ୍କଠୁ ଯେଉଁ ଛାତ୍ରଛାତ୍ରୀ ତିଆରି ହେଇଛନ୍ତି ସେମାନଙ୍କର ଦରମା ଅଧିକା, କିନ୍ତୁ ୟାଙ୍କର ଦରମା କମ୍। ତେଣୁ ଆଜିକାଲି ଯୁଗରେ ମାତ୍ର 5000 ଟଙ୍କା ତାଙ୍କ ପାଇଁ କିଛି ନାହିଁ। ଆଉ କିଛି ଅଧ୍ୟାପିକା ଆମ ସାଙ୍ଗେ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଏତେ କମ୍ ପଇସା ଯେଉଁଟା କୁହାଯାଉଛି 5000 ଟଙ୍କାରେ କେମିତି ଆପଣ ଫ୍ୟାମିଲି ମେଣ୍ଟେନ୍ କରୁଛନ୍ତି?
ନମସ୍କାର। 5000 ଟଙ୍କା ତ କହିବିନି, 5000 ବହୁତ କମ୍ ଆମେ ପାଉଛୁ। ଆହୁରି 5000 ଟଙ୍କାରେ ଚଳିବାଟା ବହୁତ କଷ୍ଟ। 2008ରୁ 18 ଭିତରେ ଆମେ ବହୁତ ଷ୍ଟ୍ରାଇକ୍ କରିସାରିଲୁଣି ଅଲରେଡ଼ି। ଏଇ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ଆମର ସମସ୍ତ ଷ୍ଟ୍ରାଇକ୍କୁ ସେ ସପୋର୍ଟ କରୁଥିଲେ। ଯେତେବେଳେ ଏମାନେ ଶାସକ ଦଳକୁ ଆସିଲେ, ଏଇ ଜିନିଷଟାକୁ ଦୃଷ୍ଟି ନିକ୍ଷେପ ହିଁ କରୁନାହାନ୍ତି। ଆର ବର୍ଷ ଆମେ 498 ଦିନ ଷ୍ଟ୍ରାଇକ୍ରେ ବସିଥିଲୁ, କୌଣସି ଫଳପ୍ରଦ ହେଲା ନାହିଁ। ପୁଣି ଆମେ ଷ୍ଟ୍ରାଇକ୍ରେ ବସିବୁ, ଅହରାତ୍ର ବସିଥିଲୁ, ଅହରାତ୍ର ବସିବୁ ଯେତେବେଳେ ଯାଏ ଆମକୁ ପୂର୍ଣ୍ଣ ଅନୁଦାନ ମିଳିନାହିଁ।
ଆଉ କିଛି ଅଧ୍ୟାପିକା ଯୋଡ଼ିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏତେ କମ୍ ପଇସାରେ ଯେଉଁ ଆପଣ କେମିତି ଘର ମେଣ୍ଟେନ୍ କରୁଛନ୍ତି? ଘରେ ତ ଝଗଡ଼ା ହେଉଥିବ, ସ୍ୱାମୀ ସ୍ତ୍ରୀ ଭିତରେ ହେଉଥିବ, କିନ୍ତୁ ଇଆଡ଼େ କହୁନ କ'ଣ ନା ଆମେ କଲେଜରେ ଚାକିରି କରୁଛୁ।
ଯୁକ୍ତିଯୁକ୍ତ, ଯେହେତୁ ଦୀର୍ଘ ଦିନ ଆମେ ଏଇ ମାନେ।
ସେବା ଦେଇଛୁ ଆଜ୍ଞା। ଦୀର୍ଘ ଦିନ ଧରି ଆମେ ପିଲାଙ୍କୁ ପାଠ ପଢ଼େଇଛୁ ଆଜ୍ଞା। ଆମେ ସେବା ଦେଇ ଆସିଛୁ, ଆମେ ଆମର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିଛୁ। କିନ୍ତୁ ଗୋଟିଏ କଥା ଦୁଃଖ ଏବଂ କ୍ଷୋଭର ବିଷୟ ଯେ ଦୀର୍ଘ ଦିନ ଧରି ଆମର ଆନ୍ଦୋଳନକୁ ସରକାର ଶୁଣୁନାହାନ୍ତି ଆଜ୍ଞା। ଯେହେତୁ ଏଇ ଯେଉଁ ସରକାର ଯେଉଁଟାକି ଲୋକଙ୍କ ସରକାର ବୋଲି କହୁଛନ୍ତି, ସେ ଲୋକଙ୍କ ସରକାର ଆମ ପାଇଁ କ'ଣ କରିଛି ଆଜ୍ଞା? ତ ଆମର ପରିବାର ଏତେ କମ୍ ସାଲାରୀରେ, ଏତେ କମ୍ ଦରମାରେ ଆମ ପରିବାର ଆମେ କେମିତି ପ୍ରତିପୋଷଣ କରିବୁ? ଯେଉଁଠି ଓଡ଼ିଆ ଅସ୍ମିତାର କଥା ଆଜି ବଜାୟ ଉଠୁଛି, ଓଡ଼ିଆ ଅସ୍ମିତାକୁ ଯେଉଁଠି ମାନ୍ୟତା ମିଳୁଛି, ଯେଉଁଠି ଦେଖୁଛନ୍ତି ସେଠି ଓଡ଼ିଆ ଆଜି ଭୋକରେ, ଯେଉଁଟାକି ଦଣ୍ଡେ ମାନେ ଧୋକେ ପି ଦଣ୍ଡେ ଜି ତାର ଜୀବନ ସେ ବଞ୍ଚୁଛି ଆଜ୍ଞା। ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଯେଉଁଠି ଆମେ ମନେ ପଡ଼ିଯାଏ ଯେ ମଣିଷ ଯେଉଁଠି ମରଇ ଅକାଳେ ଧ୍ୱଂସର ପାରାବାରେ, ସେଠାରେ ହସିବ ଶୀତର ଶସ୍ୟ କହ କେଉଁ ଅଧିକାରେ। କୋଟି ଛାତି ଆଜି ଭାଜି ପଡ଼େ ବେଳେ ଚିତାର ଭସ୍ମ ବଳି, ସେଠାରେ ଫୁଟିବ କିଆରେ କୁସୁମ ଗନ୍ଧ ମୁକୁଳ କଲି। ଆମେ ଭୋକିଲା ମଣିଷ ଆଜ୍ଞା। ଆମେ ଆସିଛୁ ସରକାରଙ୍କୁ ଅନୁରୋଧ କରିବା ପାଇଁ, ଆମେ ଆସିଛୁ ଆମର ନ୍ୟାଯ୍ୟ ଅଧିକାର ପାଇବା ପାଇଁ ସରକାର। ତେଣୁ ଆମେ ଆଜି ରାଜରାସ୍ତାରେ, ଶିକ୍ଷକ ଆଜି ରାଜରାସ୍ତାରେ, କେତେ ଦୂର ସରକାର କହିବ, ଆଗାମୀ ଦିନ କହିବ।
ଟିକେ କ'ଣ କହିବି, ଯେହେତୁ ଆପଣ ପରିବାର ମେଣ୍ଟେନ୍ କରୁଛନ୍ତି, ଆପଣ ମାତ୍ର 3-4 ହଜାର 5 ହଜାର ପାଉଛନ୍ତି, ତାହେଲେ ତା ପାଇଁ ପିଲାଙ୍କୁ କେମିତି ପୋଷୁଛନ୍ତି, କେମିତି ଆପଣ ସଂସାର ଚଳାଉଛନ୍ତି?
ବହୁତ କଷ୍ଟରେ ଆଜ୍ଞା, ମାନେ ଏମିତି କଷ୍ଟ ଯାହାକି ପରିବାର ପ୍ରତିପୋଷଣ କରିବା ଆଜିକା ଡେଟ୍ରେ ମାତ୍ର 2000, 3000, ବେଶୀ ହେଲେ 5000, କେମିତି ଆମେ ପରିବାର ପ୍ରତିପୋଷଣ କରିବୁ? ଆମର ପିଲାମାନଙ୍କର, ଆମେ ପିଲାମାନଙ୍କୁ ପାଠ ପଢ଼େଇ ପାରୁନୁ, ଆମେ ପିଲାମାନଙ୍କୁ ରକ୍ଷଣାବେକ୍ଷଣ କରିପାରୁନୁ, ଆମେ ପରିବାରକୁ ସୁଚାରୁ ରୂପେ ସମ୍ପାଦନ କରିପାରୁନୁ। କେମିତି ଆଜ୍ଞା? ଏତେ କମ୍ ଦରମା, ଆମେ ଆମର ଗୁଜୁରାଣ କେମିତି ମେଣ୍ଟେଇବୁ, ଆମ ପରିବାର କେମିତି ପ୍ରତିପୋଷଣ କରିବୁ, ଆମ ପିଲାମାନଙ୍କୁ କେମିତି ପାଠ ପଢ଼େଇବୁ? ଏହା ସରକାରଙ୍କ ପାଖରେ କେବଳ ଗୋଟିଏ ଅନୁରୋଧ ଯେ ଆମର ଏକମାତ୍ର ଦାବି ଅନୁଦାନ 2008ରୁ 18 ସେ ଆମକୁ ପୂରଣ କରନ୍ତୁ, ଦିଅନ୍ତୁ।
ଆଜି ଏଇ ଧାରଣା ବା ଏଇ ଆନ୍ଦୋଳନ ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି, ସରକାର ଯଥାଶୀଘ୍ର ଆମ ଦାବିକୁ ପୂରଣ କରନ୍ତୁ, ନହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ବହୁତ ଭୟାବହରେ ପରିଣତ ହେବ। କାହିଁକିନା ଦୀର୍ଘ ଦିନର ଆଶା, ଆକାଂକ୍ଷା, ଲୁହ, ଲହୁ ସବୁ ଏକାଠି ବୋଧେ ଆଜି ହେଇଛି ବୋଲି ମୁଁ ଅନୁମାନ କରୁଛି। ଦୀର୍ଘ ଦିନର ଯେଉଁ ମାତ୍ର 3-4 ହଜାର ଟଙ୍କାରେ 15 ବର୍ଷ, 10 ବର୍ଷ, 12 ବର୍ଷ, 13 ବର୍ଷ ଏଇଭଳି ଖଟିକିରି ଦିନ ମଜୁରିଆଠୁ ହୀନ ଦରମା ପାଇକି ଆମେ ଯେଉଁ ସରକାରଙ୍କ ପ୍ରତି ଯେତିକି ବି କାମ କରିଆସିଛୁ, ସେଥିରେ ସବୁତକ ସବୁ ଦୁଃଖ କଷ୍ଟ ଆଜି ବୋଧେ ଅନ୍ତ ହେବା ପାଇଁ ସଂଘ ସ୍ଥିର କରିଛି। ତେଣୁ ମୋର ଏତିକି ଅନୁରୋଧ, ଆଜି ଦିନରେ ଆମର ଆନ୍ଦୋଳନ ସଫଳ ହେଉ। ନିଶ୍ଚୟ ଆମର ଗୋଟିଏ ଦାବି, ଏକ ଦଫା ଦାବି, 2008ରୁ 2018 ସମସ୍ତ ଓଡ଼ିଶାର ସମସ୍ତ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଯେତେ ଆମର ଲେକ୍ଚର ଏବଂ ଆମର ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କୁ ରେଗୁଲାର କରାଯାଏ, ସମସ୍ତଙ୍କୁ ଜିଆଇଏ ପ୍ରଦାନ କରାଯାଏ। 2008ରୁ 18 ଆମକୁ ଜିଆଇଏ ଦରକାର, ଆମେ ଆଜି ନେବା ପାଇଁ ହିଁ ସଂଘର୍ଷ କରୁଛୁ। Thank you.
ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। 2008ରୁ 2018 ମସିହା ମଧ୍ୟରେ ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ଦୀର୍ଘ 32 ଦିନ ଧରି ରାଜ୍ୟରେ ହଜାରରୁ ଅଧିକ ମହାବିଦ୍ୟାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। କିନ୍ତୁ ଆନ୍ଦୋଳନ 32 ଦିନ ପୁରି ସାରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ଉଚ୍ଚଶିକ୍ଷା ବିଭାଗ ହେଉ, ଏପର୍ଯ୍ୟନ୍ତ ସଂଘ ସହିତ କେହି ଆଲୋଚନାଟିଏ ମଧ୍ୟ ରଖିଲେ ନାହିଁ। ଗୁରୁ ଦିବସକୁ ଆମେ କଳା ଦିବସ ରୂପେ ପାଳନ କଲୁ, ତଥାପି ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇପାରିଲା ନାହିଁ। ଆଜି ଆମେ ଏଠି ଗୁରୁ ଗର୍ଜନ କରୁଛୁ ଏବଂ ଦୀର୍ଘ 17 ବର୍ଷର ଏକ ପରାଧୀନ ଜୀବନରୁ ଆମେ ମୁକ୍ତି ଚାହୁଁଛୁ। 5000 ଟଙ୍କାରେ ଦରମାରେ ମାସିକ କାଳାତିପାତ କରି ଆମେମାନେ ଦୁର୍ବିସହ ଜୀବନଯାପନ କରୁଛୁ। ସରକାରଙ୍କୁ ଆମର 7000 ଶିକ୍ଷକ ରହିଛନ୍ତି ଓଡ଼ିଶା ସାରା, ଆଉ ଆମେମାନେ ଆନ୍ଦୋଳନ ଆଜି ନୁହେଁ, 5 ବର୍ଷ ଧରି ଆନ୍ଦୋଳନ ଆମେ କରିଆସିଛୁ। ଆମେ ଆଜି ରଖିଛୁ ଏଠି ସୁଭାଷ ବୋଷଙ୍କ ଫଟୋ ରଖିଛୁ, ମହାତ୍ମା ଗାନ୍ଧୀଙ୍କ ଫଟୋ ରଖିଛୁ, ବିଜୁ ବାବୁଙ୍କ ଫଟୋ ରଖିଛୁ। ଆମେ କହୁଛୁ, ହେ ରାଜ୍ୟ ସରକାର, ଆପଣ 17 ବର୍ଷର ପରାଧୀନତାରୁ ଆମକୁ ମୁକ୍ତି ଦିଅନ୍ତୁ ଏବଂ ଯଥାଶୀଘ୍ର 2008ରୁ 18 ଅନୁଦାନ ପାଇଁ ପଥ ପରିଷ୍କୃତ କରନ୍ତୁ। ନଚେତ୍ ଆଜି ଯଦି ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା ନ ରଖନ୍ତି, ଆଗାମୀକାଲିଠାରୁ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଆମର ଆମରଣ ଅନଶନ ରହିବ, ହଙ୍ଗର ଷ୍ଟ୍ରାଇକ୍ ଫ୍ରମ୍ ଟୁମୋରୋ।
ତେଣୁ ଶୁଣୁଥିଲେ ଆମେ ପ୍ରତିକ୍ରିୟା ନେଉଥିଲୁ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ମହାସଂଘର ଶିକ୍ଷକ ଶିକ୍ଷୟିତ୍ରୀ ତଥା ତାଙ୍କର କହିବା କଥା କି ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି ସେମାନେ ହଟିବେ ନାହିଁ। ତେଣୁ ଦେଖନ୍ତୁ, ବିଶାଳ ସମାବେଶ କରିଛନ୍ତି, ବିଶାଳ ଧାରଣା। ଖାଲି ଭୁବନେଶ୍ୱର ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି ଅଧ୍ୟାପକ ଅଧ୍ୟାପିକାମାନେ। ସେମାନେ ଦାବି ନେଇକି, ଯେହେତୁ କହୁଛନ୍ତି ଏତେ କମ୍, ମାତ୍ର 3000ରୁ 5000 ଭିତରେ ସେ ପାଉଛନ୍ତି, ସେତିକିରେ ସେ ଚଳିବେ କେମିତି, ଘର ଚଳିବେ କେମିତି? ଯେମିତି ଆପଣ ଶୁଣୁଥିଲେ କେମିତି ତାକୁ ଦୁଃଖ ଭରା କାହାଣୀ, ସେ କେମିତି କାନ୍ଦି କାନ୍ଦି କହୁଥିଲେ କି ଦେଖନ୍ତୁ, ଯେଉଁ ଛାତ୍ରକୁ ଆମେ ଗଢ଼ିଛୁ ସିଏ ଆଜି ବଡ଼ ବଡ଼ ଚାକିରି କରିଛି, ସେମାନେ ଅଫିସର ଅଛନ୍ତି, କିନ୍ତୁ ଆମେ ଯାହାକୁ ସେଇଆ। ତେଣୁ 17 ବର୍ଷ ହେଲା ସରକାର, ପୂର୍ବ ସରକାର ଠକି ଚାଲୁଥିଲେ, ଏ ସରକାର ବି ଠକି ଚାଲିଛନ୍ତି। ତେଣୁ ତାଙ୍କ ଦାବି ପୂରଣ ନହେଲେ ଯିବେନି। ଏମିତିକି ଦେଖନ୍ତୁ, ଆଜି ଏମିତି ପରିସ୍ଥିତି ସେ ଆସିଛନ୍ତି କି କର କିମ୍ବା ମର, ଦାବି ପୂରଣ ହେଲେ ହିଁ ଯିବୁ, ନହେଲେ ଯିବୁ। ଯଦି ବା 2 ଦିନ ରଖାଯାଇଛି, ତଥାପି ତାଙ୍କର ଆଶା ଅଛି କି ମୋହନ ସରକାର ଯେହେତୁ ଶିକ୍ଷକ ଥିଲେ, ତାଙ୍କ ଆଶା ନିଶ୍ଚୟ ପୂରଣ ହେବ। ଏବେ ଦେଖିବାକୁ ବାକି ରହିଲା କି ସରକାର ଏ 17 ବର୍ଷର ଯେଉଁ ଆଶା ରଖିଛନ୍ତି ବେସରକାରୀ କଲେଜର ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନେ, ତାଙ୍କର କେବେ ପୂରଣ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଆବେଦିନ, ସୂଚନା ଟିଭି।